ସକାଳ ପିଲେ, ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ତୁମକୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ଆମେ ତୁମ ଉତ୍ଥାନ ଅଭ୍ୟାସ ପୁସ୍ତକ ଗଣିତ କାର୍ଯ୍ୟଫର୍ଦ୍ଦ 31 ଆଲୋଚନା କରିବା। ପିଲେ, ଆସ ଆମେ ତୁମ କାର୍ଯ୍ୟଫର୍ଦ୍ଦ 54 ପୃଷ୍ଠାରେ ଦେଖିନେବା। ଆଜି କାର୍ଯ୍ୟଫର୍ଦ୍ଦକୁ ର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ରେଡ଼ି ପିଲେ? ରେଡ଼ି? Very good. ତେବେ ପିଲେ, ଏଇ କାର୍ଯ୍ୟଫର୍ଦ୍ଦରୁ ଆମେ କ'ଣ ଶିକ୍ଷା ଲାଭ କରିବା? ହଁ ପିଲେ, ଏଇ କାର୍ଯ୍ୟଫର୍ଦ୍ଦରୁ ଆମେ ଦୁଇଟି ସରଳରେଖାକୁ ଛେଦକ କଲେ, ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣ ଯୋଡ଼ା, ଯେପରି ଏକାନ୍ତର କୋଣ, ଅନୁରୂପ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଇତ୍ୟାଦି ଗୁଡ଼ିକୁ ଚିହ୍ନିବା। ପିଲେ, ଏଠାରେ ଦୁଇଟି ସରଳରେଖା ଓ ତାକୁ ଏକ ଛେଦକ ଛେଦ କରିଛି। ଏଥିହେତୁ ଯେଉଁ ଏକାନ୍ତର କୋଣ ଯୋଡ଼ା ଅନୁରୂପ କୋଣ ଯୋଡ଼ା ହୁଏ, ତାହା ସମ୍ବନ୍ଧରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲେ, ଦେଖିନେବା ଚିତ୍ର 1। ଚିତ୍ର 1, ପ୍ରଶ୍ନ: ପାର୍ଶ୍ୱସ୍ଥ ଚିତ୍ରରେ L1 ଓ L2 ରେଖାଦ୍ୱୟକୁ L3 ରେଖା ଦୁଇଟି ବିନ୍ଦୁରେ ଛେଦ କରୁଛି। ପିଲେ, ଏଇଟା L1 ସରଳରେଖା, ଏଇଟା L2 ସରଳରେଖା, ଛେଦ କରୁଛି L3 ହେଲା। ଚିତ୍ର ଦେଖି ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲେ, ସରଳରେଖା କାହାକୁ କୁହାଯାଏ ଆମେ ପୂର୍ବ କାର୍ଯ୍ୟଫର୍ଦ୍ଦରୁ କରି ଆସିଲେଣି। ଛେଦକ, ଛେଦ କରେ ଯିଏ ସେ ଛେଦକ। ତେବେ ଏଠି ପିଲେ ଦୁଇଟି ସରଳରେଖାକୁ ଏକ ଛେଦକ ଛେଦ କରୁଛି। ଚିତ୍ର କରେ କେତୋଟି କୋଣ ସୃଷ୍ଟି ହେଇଛି? ପିଲେ, ଏଇ ଯେଉଁ ଚିତ୍ର କରେ 1, 2, 3, 4, 5, 6, 7, 8ଟି ଚିତ୍ର ସୃଷ୍ଟି ହେଇଛି। ତେଣୁ ପିଲେ, ଏଇଠି ଆମେ 8 ଲେଖିଲେ। L1 ଓ L2 ସରଳରେଖା ମଧ୍ୟରେ ଅନ୍ତସ୍ଥ କୋଣ ଚାରୋଟିର ନାମ ଲେଖ। ପିଲେ, ଯେତେବେଳେ ଏ ଦୁଇଟା ସରଳରେଖା ରହିଛି ଏବଂ L3 ଛେଦକ, ତାହେଲେ ଅନ୍ତସ୍ଥ କୋଣ କିଏ? 3, 4, 5, 6। ତେଣୁ ପିଲେ, ଏଇଠି ଘରେ ଲେଖିବା 3, 4, 5, 6। ଅନ୍ତସ୍ଥ କୋଣ 4ର ଛେଦକର ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି କିଏ? ପିଲେ ଦେଖ, ଅନ୍ତସ୍ଥ କୋଣ କିଏ? 4। ଛେଦକର ଅପର ପାର୍ଶ୍ୱସ୍ଥ ମାନେ ଆର ପାଖରେ ଦୂରବର୍ତ୍ତୀ ଅନ୍ତସ୍ଥ କୋଣ। ଅନ୍ତସ୍ଥ କୋଣ ତ ଏଇଟା ନିକଟବର୍ତ୍ତୀ, ତେଣୁ ଦୂରବର୍ତ୍ତୀ କିଏ? 6। ତେଣୁ ଏଇଠି ଲେଖିବା ପିଲେ 6, ଏଇ କୋଣଟି 6। ତାପରେ ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ପିଲେ, ବହିସ୍ଥ କୋଣ କିଏ? 1, 2, 7, 8। ଏ ଘରେ 1, 2, 7, 8 ଲେଖା ହେଇଛି। ପିଲେ, ତୁମେ ଲେଖିଦେବ ଭଲ ଭାବେ, ମନ ଦେଇ ତାକୁ ଆଗେ ଶୁଣ, ଦେଖ, ବୁଝ ଆଉ ଖାତାରେ ଲେଖିଦିଅ। ବି, ବହିସ୍ଥ କୋଣ 1ର ଛେଦକର ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ବହିସ୍ଥ କୋଣଟି କିଏ? ପିଲେ ଦେଖ, ବହିସ୍ଥ କୋଣ କିଏ? 1, ପୂର୍ବରୁ କହିଛି। ଛେଦକର ଅପର ପାର୍ଶ୍ୱସ୍ଥ ମାନେ ଆର ପାଖରେ ଥିବା ଦୂରବର୍ତ୍ତୀ ବହିସ୍ଥ କୋଣ, ତା ମାନେ ଇଏ ବି ବହିସ୍ଥ କୋଣ କିନ୍ତୁ ନିକଟବର୍ତ୍ତୀ, ତେଣୁ ଦୂରବର୍ତ୍ତୀ କିଏ ପିଲେ? 7। ତେଣୁ ଏମିତି କୋଣଟି ହେଲା ପିଲେ କିଏ? 7, ଏଠି ଲେଖିଦେବା। ତାପରେ VI ପିଲେ ଦେଖିବା, ଅନ୍ତସ୍ଥ କୋଣ 3ର ଛେଦକର ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି କିଏ? ଅନ୍ତସ୍ଥ କୋଣ ପିଲେ ଦେଖିବା 3, କାହିଁ ପିଲେ କିଏ ଇଏ 3। ଛେଦକର ଅପର ପାର୍ଶ୍ୱସ୍ଥ ମାନେ ଏଇ ପାଖରେ ଦୂରବର୍ତ୍ତୀ ଅନ୍ତସ୍ଥ କୋଣ ମାନେ ଏଇ ତ ଅନ୍ତସ୍ଥ କୋଣ 3ର ଅନ୍ତସ୍ଥ ପାଖରେ ଅଛି ଅପର ପାର୍ଶ୍ୱ, ତେଣୁ ଦୂରବର୍ତ୍ତୀ କିଏ ପିଲେ? 5 ହେଲା। ତାହେଲେ ବହିସ୍ଥ ଅନ୍ତସ୍ଥ କୋଣ 3ର ଛେଦକର ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି ପିଲେ କିଏ? 5। ତାପରେ ପିଲେ ବହିସ୍ଥ କୋଣ 2 ଟିର ଛେଦକର ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ବହିସ୍ଥ କୋଣଟି କିଏ? ପିଲେ, ଚିତ୍ରକୁ ଟିକେ ଦେଖି ନେଇଯିବା। ବହିସ୍ଥ କୋଣ ପିଲେ ଏଇଟା ହେଲା 2 ବହିସ୍ଥ କୋଣ। ଏ ବହିସ୍ଥ କୋଣ 2ର ଛେଦକ, ଏଇଟା ଛେଦକର ଅପର ପାର୍ଶ୍ୱସ୍ଥ ହେଲା, ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ବହିସ୍ଥ କୋଣଟି କିଏ? ତାହେଲେ ପିଲେ କିଏ ହେବ? 8 ହେବ, କାରଣ ଇଏ ନିକଟବର୍ତ୍ତୀ ବହିସ୍ଥ, ତେଣୁ 8 ହେବ। ତେଣୁ ପିଲେ ଏଇ ଘରେ ଲେଖିଦେବା କେତେ? 8। ଅନ୍ତସ୍ଥ କୋଣର ଛେଦକର ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣକୁ କ'ଣ କହନ୍ତି? ପିଲେ ଦେଖ, ଅନ୍ତସ୍ଥ କୋଣ, ତାହେଲେ ଇଏ ପିଲେ ଏସବୁ ଅନ୍ତସ୍ଥ କୋଣ। ଅନ୍ତସ୍ଥ କୋଣର ଛେଦକର ଅପର ପାର୍ଶ୍ୱସ୍ଥ ମନେକର 3, ତାହେଲେ ଛେଦକର ଅପର ପାର୍ଶ୍ୱ ମାନେ ଏଇ ପାଖଟା, ଦୂରବର୍ତ୍ତୀ ଅନ୍ତସ୍ଥ ତାମାନେ ଏଇ 5। ଏଇ କୋଣକୁ କ'ଣ କହନ୍ତି? ଏଇ ଦୁଇଟା 3 ଆଉ 5 କୋଣ ମଧ୍ୟରେ କୋଣ ଦ୍ୱୟକୁ କ'ଣ କହନ୍ତି? କ'ଣ କୁହନ୍ତି ପିଲେ? ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ପିଲେ କ'ଣ କୁହନ୍ତି? ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ପିଲେ, ଏଇ ଯେଉଁ ଏକାନ୍ତର ଯୋଡ଼ି ଦୁଇ ପ୍ରକାର, ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି, ଏକାନ୍ତର ବହିସ୍ଥ କୋଣ ଯୋଡ଼ି। ପିଲେ, ଏ ଭିତରେ ଅଛି, ତେଣୁ ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ଯଦି ବାହାର ହେବ, ଦୁଇର ଏକାନ୍ତର କୋଣ କିଏ? 8। ଏକର ଏକାନ୍ତର କୋଣ କିଏ? 7। ତେଣୁ ଏମାନଙ୍କୁ କ'ଣ କହନ୍ତି? ଏକାନ୍ତର ବହିସ୍ଥ କୋଣ ଯୋଡ଼ି। ଯେହେତୁ ଭିତରେ ହେଲା, ତେଣୁ ଅନ୍ତସ୍ଥ କୋଣ ଯୋଡ଼ି। ବୁଝିହେଉଛି ପିଲେ? ଆସ ପିଲେ, ଆମେ ଏକ୍ସ ଆଇରେ ପ୍ରଶ୍ନକୁ ଆଲୋଚନା କରିବା। କୋଣ ଏକର ଏକାନ୍ତର କୋଣଟି କିଏ ପିଲେ? 7। ଚିତ୍ର ଗୋଟେ ଦେଖିଦେବା। କୋଣ ଏକର ଏକାନ୍ତର କୋଣ କିଏ? 7। ପିଲେ, କୋଣ ଦୁଇର ଏକାନ୍ତର କୋଣଟି କିଏ? ପିଲେ, ଦୁଇ କାହିଁ? ଦୁଇର ଏକାନ୍ତର କୋଣଟି କିଏ ପିଲେ? 8। ତିନି କୋଣର ଏକାନ୍ତର କୋଣଟି କିଏ? ତିନି କୋଣ ପିଲେ ଦେଖିଦିଅ, ତିନି କୋଣର ଏକାନ୍ତର କୋଣ 5। ଚାରି କୋଣର ଏକାନ୍ତର କୋଣଟି କିଏ ପିଲେ? ଦେଖ, ଚାରି କୋଣର ଏକାନ୍ତର କୋଣ, ଚାରି କୋଣର ଏକାନ୍ତର କୋଣ କିଏ? 6। ପିଲେ, ବୁଝିହେଲା ଏକାନ୍ତର କୋଣ? ଏ ପ୍ରଶ୍ନ ଆମେ ମଧ୍ୟ ପଢ଼ିଛନ୍ତି, ପୂର୍ବରୁ ଜାଣିଛନ୍ତି କିଛି କିଛି। ଏଠି ତାର ପ୍ରୟୋଗ ହେଉଛି। ଭଲ ଭାବେ ପିଲେ ଏହାକୁ ବୁଝ, ମନେ ରଖ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ପିଲେ ଦେଖ, 2 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ ଚିତ୍ର କରେ L1 ଓ L2 ସରଳରେଖାକୁ L3 ଛେଦକ ଦୁଇଟି ବିନ୍ଦୁରେ ଛେଦ କରୁଛି। ହଁ ପିଲେ, ଦେଖ, ଏଠି L1 L2 ସରଳରେଖା ଛେଦକ କରୁଛି କି L3। ହେଲା, ତାହେଲେ କୋଣ କିଏ କିଏ ଉତ୍ପନ୍ନ ହେଲେ? 1, 2, 3, 4, 5, 6, 7, 8। ବୁଝିହେଉଛି ପିଲେ? ଦୁଇଟି ବିନ୍ଦୁରେ ଛେଦ କରୁଛି। ଦୁଇଟି ବିନ୍ଦୁ ମାନେ ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ଏଇଟା ପି ବିନ୍ଦୁ ଯଦି ହୁଏ, ଏଇଟା କ୍ୟୁ ବିନ୍ଦୁ ହେବ। କ'ଣ ଅଛି? ଆସ ପିଲେ, ଏଇ ଚିତ୍ରରୁ ଦେଖି ପ୍ରଶ୍ନ କ'ଣ ଅଛି ସମାଧାନ କରିବା। ଛେଦକ L3ର ବାମ ପାର୍ଶ୍ୱସ୍ଥ କୋଣ ଗୁଡ଼ିକର ନାମ ଲେଖ। ଛେଦକ ପିଲେ L3, ତାର ଦୁଇଟା ପାର୍ଶ୍ୱ। ଏଇଟା ହେଲା ଦକ୍ଷିଣ, ଏଇପଟା ହେଲା ଦକ୍ଷିଣ ପାର୍ଶ୍ୱ, ଏଇଟା ହେଲା କ'ଣ? ବାମ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱରେ ଥିବା କୋଣ ଗୁଡ଼ିକ କିଏ? 1, 4, 5, 8, 1, 4, 5, 8। ବୁଝିହେଲା ପିଲେ? ତାପରେ ପିଲେ ଯିବା, ଛେଦକ L3ର ଦକ୍ଷିଣ ପାର୍ଶ୍ୱସ୍ଥ କୋଣ ଗୁଡ଼ିକର ନାମ ଲେଖ। ତାହେଲେ ଦକ୍ଷିଣ ପାର୍ଶ୍ୱ ପିଲେ କିଏ? 2, 3, 6, 7, 2, 3, 6, 7। ବୁଝିହେଲା ପିଲେ? ଦେଖ ପିଲେ, ବହିସ୍ଥ ଏକ କୋଣର ଛେଦକର ଏକ ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି କିଏ? ପିଲେ, ବହିସ୍ଥ ଏକ, ଏଇଟା ବହିସ୍ଥ କୋଣ, ଏ ଦୁଇଟା ବହିସ୍ଥ, ଏ ଦୁଇଟା ବି ବହିସ୍ଥ, ଇଏ ଭିତରେ ଯେଉଁ ରହିଲେ ଅନ୍ତସ୍ଥ କୋଣ। ଏ ଯେଉଁ ବହିସ୍ଥ କୋଣ ଏକ ଛେଦକର ଏକ ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି କିଏ? ଏକର ଇଏ ବି ଅନ୍ତସ୍ଥ ହେବ, ତେଣୁ ନିକଟବର୍ତ୍ତୀ, ତେଣୁ ଦୂରବର୍ତ୍ତୀ କିଏ? 5। ତେଣୁ ଏ ଘରେ ପିଲେ କେତେ ଲେଖିବା? 5 ଲେଖିବା। ବହିସ୍ଥ ଦୁଇ କୋଣର ଛେଦକର ଏକ ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି କିଏ? ଦୁଇ କୋଣ ପିଲା, ଏଇ ବହିସ୍ଥ ବାହାରେ ଅଛି, ଏକ ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ ଇଏ ତ ପାଖରେ ଅଛି ନା, ଦୂରରେ କିଏ? 6। ତେଣୁ ଏଇ ପିଲେ ଏଇ ଘରେ କେତେ ଲେଖିବା? 6 ଲେଖିବା। ବୁଝି ହେଉଛି? ତାପରେ ପିଲେ ଯିବା ଭିକି। ବହିସ୍ଥ 3, ପିଲେ ଏଠି 3 ଥିଲା। ବହିସ୍ଥ 3ର ଛେଦକର ଏକ ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି କେତେ ପଚାରିଛି। ପିଲେ, ଏଠି ବହିସ୍ଥ 3 କୋଣ ଲେଖାଯାଇଥିଲା। ପିଲେ, ଏଠି ବହିସ୍ଥ କୋଣ 3 ବହିସ୍ଥ କୋଣ ନୁହେଁ, 3 ହେଉଛି ଅନ୍ତସ୍ଥ କୋଣ। ବୁଝିହେଉଛି ପିଲେ? ତେଣୁ ଏଠାରେ ଲେଖିବା ଟିକେ ଭୁଲ ହେଇଛି। ଦୁଇଟି ଉପାୟରେ ଏକୁ ପିଲେ ସଂଶୋଧନ କରିହେବ। ଗୋଟେ ହେଲା, ଯଦି 3 କୋଣ ରହିବ ତାହେଲେ ଏକୁ ଅନ୍ତସ୍ଥ କରିବା। ଯଦି 3 କୋଣଟାକୁ ରଖିବା, ବହିସ୍ଥକୁ କାଟିକି କ'ଣ ଲେଖିବା? ଅନ୍ତସ୍ଥ ଲେଖିବା। ହେଲା। ଆଉ ଯଦି ବହିସ୍ଥକୁ ରଖିବା ତାହେଲେ ଏଠି 7 ଲେଖିବା। କ'ଣ ଲେଖିବା? 7 ଲେଖିବା। ଯଦି 3 କାଟି ମୁଁ 7 ଲେଖିଲି, ତାହେଲେ ବହିସ୍ଥ 7ର, ପିଲେ ଦେଖ, ବହିସ୍ଥ 7ର ଛେଦକର ଏକ ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି କିଏ? 3। ତେଣୁ ଏ ଘରେ 3 ଲେଖିବି। ବୁଝିହେଉଛି ପିଲେ? ଯଦି 3କି ରଖିବି ତାହେଲେ ଏଇଠି ଚେଞ୍ଜ କରିବି, ଏଇଠି ବହିସ୍ଥ ଲେଖିବି। ହେଲା। ଯଦି 7 ରଖିବି ତାହେଲେ ଏ ବହିସ୍ଥ ରହିବ, କିନ୍ତୁ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି ପିଲେ କିଏ ହେବ? 3 ହେବ। ପିଲେ, ଏଇଟାକୁ ତୁମକୁ ଟିକେ କରେକ୍ସନ୍ କରିବାକୁ ପଡ଼ିବ। ବୁଝି ହେଉଛି? ବୁଝି ହେଉଛି? ମନ ଦେଇ ଟିକେ ଶୁଣ। ଏଇଠି 3 ବହିସ୍ଥ ନୁହେଁ, 3 କୋଣଟା ବହିସ୍ଥ ନୁହେଁ, କିନ୍ତୁ ବହିରେ ଦେଇଛି। ଆମେ ଏଇଟାକୁ ଟିକେ କରେକ୍ସନ୍ କରିବାକୁ ପଡ଼ିବ। ଯଦି ଏଇଟା ବହିସ୍ଥ କରିବା, 3କି ରଖିଲେ, 3 କୋଣକୁ ରଖିଲେ ଏଇଟା କ'ଣ କରିବା? ଅନ୍ତସ୍ଥ କରିବାକୁ ପଡ଼ିବ। ଯଦି ବହିସ୍ଥକୁ ରଖିବା ତାହେଲେ ଏଇଟା 7 କୋଣ କରିବା। 7 କୋଣ କଲେ ଏଇଟା ଆସିବ, 3 ଆସିବ। ବୁଝି ହେଉଛି? ଆଉ ଯଦି ଅନ୍ତସ୍ଥ 3 କୋଣ, ଏଇ 3 କୋଣ ଥିବ, ଅନ୍ତସ୍ଥ ଲେଖିବା, ତାହେଲେ ଏଇଠି ଉତ୍ତର ହେବ 7।
ଏଟା ଆଉ ଅନ୍ତସ୍ଥ ହେବନି, ଏଟା ବି କ'ଣ ହେଇଯିବ? ବହିସ୍ଥ ହେଇଯିବ। ବୁଝିହେଉଛି? ସେଇଭଳି ପିଲେ ଭି ଆଇକି ଦେଖିବା। ବହିସ୍ଥ 4 କୋଣ ଥିଲା ପିଲେ, ବହିସ୍ଥ କୋଣ 4 ନୁହେଁ, ଅନ୍ତସ୍ଥ କୋଣ। ତେଣୁ ଏଠି ବି ସମାନ ତ୍ରୁଟି ଟିକେ ହେଇଛି, ଲେଖିବାରେ ଏପଟ ସେପଟ ହେଇଛି। ତେଣୁ ଯଦି ବହିସ୍ଥଟାକୁ ମୁଁ ରଖିବି ତାହେଲେ 8 ଯଦି ଲେଖିବି, ବହିସ୍ଥ 8, କାରଣ ବହିସ୍ଥ 8 ଅଛି। ବହିସ୍ଥ 8ର ଛେଦକର ଏକ ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣଟି କିଏ ପିଲେ? ଅନ୍ତସ୍ଥ କୋଣଟି 8ର କିଏ ହେବ? 4 ହେବ। ତମେ 4 ହେବ। ବୁଝିହେଉଛି? ବୁଝିହେଲା ପିଲେ? ଯଦି 4 କୋଣକୁ ରଖିବା ତାହେଲେ ଏଇଟାକୁ ଅନ୍ତସ୍ଥ କରିବା, ଏଇଟାକୁ କ'ଣ କରିବା? ବହିସ୍ଥ କରିବା। 4 ହେଲେ ଏଇଠି ଉତ୍ତର ହେଇଯିବ କ'ଣ? 8 ହେଇଯିବ। ବୁଝିହେଉଛି? ଭି ଡବଲ୍ I, ବହିସ୍ତର ଛେଦକର ଏକ ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣକୁ କି କୋଣ କୁହାଯାଏ ପିଲେ? କି କୋଣ କୁହାଯାଏ? ଅନୁରୂପ କୋଣ ଯୋଡ଼ି କୁହାଯାଏ। ବହିସ୍ତର ଛେଦକର ଏକ ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ଅନ୍ତସ୍ଥ କୋଣକୁ ଅନୁରୂପ କୋଣ ଯୋଡ଼ି କୁହାଯାଏ। ହେଲା। ତାପରେ ପିଲେ ଆମେ ଯିବା ଭି ଟ୍ରିପୁଲ୍ I. ପିଲେ ଏଠି ଛେଦକ 1 କୋଣର ଅନୁରୂପ କୋଣଟି କେତେ ପଚାରିଥିଲା, ଛେଦକ 2 କୋଣର ଅନୁରୂପ କୋଣଟି କେତେ, ଛେଦକ 3 କୋଣର ଅନୁରୂପ କୋଣଟି କେତେ, ଛେଦକ 4 କୋଣର ଅନୁରୂପ କୋଣଟି କେତେ ପଚାରିଥିଲା। ପିଲେ ଏଇଠି ଗୋଟେ ମୋର ଡାଉଟ୍ ହେଲା, ଛେଦକ 1 କୋଣ, ଛେଦକ 2 କୋଣ। ତେଣୁ ମୁଁ ପିଲେ ୟାକୁ ଟିକେ କରେକ୍ସନ୍ କରିଛି। ବହିସ୍ଥ 1 କୋଣର ଅନୁରୂପ କୋଣଟି କେତେ? କ'ଣ ପିଲେ? ବହିସ୍ଥ, ଏସବୁ ବହିସ୍ଥ ଲେଖା ହେଇକି ଆସୁଥିଲା। ତେଣୁ ବହିସ୍ଥ 1 କୋଣର ଅନୁରୂପ କୋଣଟି କେତେ ପିଲେ? 5। ବହିସ୍ଥ 2 କୋଣର ଅନୁରୂପ କୋଣଟି କେତେ? 6। ଚିତ୍ର ଟିକେ ଦେଖିଦେବା ପିଲେ। ଇଏ ବହିସ୍ଥ 1 କୋଣର ଅନୁରୂପ କୋଣଟି କିଏ? 5। ବହିସ୍ଥ 2 କୋଣର ଅନୁରୂପ କୋଣଟି କିଏ? 6। ହେଲା। ସେହିପରି ଅନ୍ୟ ପ୍ରଶ୍ନ ଗୁଡ଼ିଏ ଦେଖିଦେବା। ଅନ୍ତସ୍ଥ 3 କୋଣର ଅନୁରୂପ କୋଣଟି 7 କୋଣ ହେବ। ଅନ୍ତସ୍ଥ 4 କୋଣର ଅନୁରୂପ କୋଣଟି ପିଲେ କେତେ ହେବ? 8 ହେବ। ବୁଝିହେଲା ପିଲେ? ବୁଝିହେଲା? ତେବେ ପିଲେ ଏହା ଥିଲା ତୁମର ଆଜିର କାର୍ଯ୍ୟଫର୍ଦ୍ଦର ପ୍ରଶ୍ନ ଉତ୍ତର। ବୁଝିହେଲା ପିଲେ? Very good. ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ କୋଶ୍ଚିନ୍ଟିକୁ ଲେଖିଦେବ, ମୁଁ ତାହାକୁ ସମାଧାନ କରିବାକୁ ଚେଷ୍ଟା କରିବି। ଯଦି କ୍ଲାସ୍ଟିକୁ ଭଲ ଲାଗିଥିବ ତାହେଲେ ପିଲେ ଲାଇକ୍ ସେୟାର କରିବ। ଯଦି ତୁମେ ପିଲେ ପ୍ରଥମ ଥର ପାଇଁ ମୋର କ୍ଲାସ୍କୁ ଦେଖୁଛ ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗାମୀ ଦିନରେ ମୁଁ ତୁମର ଗଣିତ, ବିଜ୍ଞାନ, ଇଂରାଜୀରେ ଯାହା ସବୁ କ୍ଲାସ୍ ଆଣିବି ସେ କ୍ଲାସ୍ର ନୋଟିଫିକେସନ୍ ତୁମେ ହିଁ ପାଇପାରିବ। ତେବେ ପିଲେ ଆଜି ତୁମେ ମୋତେ ବହୁତ ସାହାଯ୍ୟ କରିଥିବାରୁ ମୁଁ ତୁମକୁ ବହୁତ ଧନ୍ୟବାଦ ଦେଉଛି। ଏଥିସହିତ କ୍ଲାସ୍କୁ ଏଇଠି ଶେଷ କରୁଛି। Thank you.